କାଲି ଆଜ୍ଞା କହିଲେ କି କଂଗ୍ରେସ ଦଳ ଗୋଟେ ଭାଇ ଭଉଣୀ ଦଳ ବୋଲି।
ଆଉ କ'ଣ ଭାସିଗଲା? ଭାରତ ଯାକ ଭାଇ ଭଉଣୀ, ତମର ଭାଇ ଭଉଣୀ ନାହିଁ? ଆରେ ନଡ଼ା, ତୋର ନାହିଁ? ଆରେ ମୋଦି, ତୋର ତ କେହି ନାହିଁ, ତୋ ସ୍ତ୍ରୀ ତୋ ପାଖରେ ନାହିଁ, ତୋର କ'ଣ? ତୁ ବାର ବୁଲା, ତା ନିଜ ସ୍ତ୍ରୀ ତା ପାଖରେ ନାହିଁ। ଇଏ କ'ଣ ଭାରତ ପ୍ରଧାନମନ୍ତ୍ରୀ? ଯାହାର ନିଜ ସ୍ତ୍ରୀ ପାଖରେ ନାହିଁ, ସେ କି ଭାରତ ପ୍ରଧାନମନ୍ତ୍ରୀ? ଆଜି ପର୍ଯ୍ୟନ୍ତ ଆପଣମାନେ ଜନସାଧାରଣ ଜାଣିଥା, ତା ସ୍ତ୍ରୀ ତା ପାଖରେ ନାହିଁ।
ମୁଖ୍ୟମନ୍ତ୍ରୀ ବାହା ହେଇନାହାନ୍ତି।
କ'ଣ?
ମୁଖ୍ୟମନ୍ତ୍ରୀ।
ଆମ ମୁଖ୍ୟମନ୍ତ୍ରୀ ବାହା ହେବେନି। ସେ ପ୍ରତିଜ୍ଞା କରିଛନ୍ତି, ଆମକୁ ପୁରା ଖୁଆଇବେ, ଶୁଆଇବେ, ବିଞ୍ଚିବେ, ତମେ ହଗିଗଲା ବେଳକୁ କାଢ଼ିବେ, ତମକୁ ଗାଧେଇ ଦେବେ, ତମକୁ ନୂଆ ବସ୍ତ୍ର ପିନ୍ଧେଇବେ, ଜଳଖିଆ ଦେବେ, ଲଞ୍ଚ ଦେବେ, ଖାଇବାକୁ ଦେବେ, ଏସିରେ ଶୁଆଇବେ, ନହେଲେ ଫ୍ୟାନ୍, ନହେଲେ ବିଞ୍ଚିବେ। ସେ ତ ପ୍ରତିଜ୍ଞା କରୁଛି, ଆଉ ମୁଁ ବାଚଲର, ମୁଁ ଏଇ କାମ କରିବି ଜନତାଙ୍କର, ସେଇ କାମ ସେ କରୁଛନ୍ତି।
ସୁପ୍ରିମକୋର୍ଟ ଗୋଟେ ଅର୍ଡର କଲା ଯେ ବିବାହିତ ହଉ ଅବିବାହିତ, ବିବାହ ପୂର୍ବରୁ ବି ଆବର୍ସନ କରିବେ।
ଏଗୁଡ଼ା କ'ଣ? ଏଇ ଯେଉଁ ଅର୍ଡ଼ର ବେଳେବେଳେ ହେଉଛି, ମୁଁ ଅସମ୍ମାନ ଦେଉନି, ଜୁଡ଼ିସିଆଲକୁ ଅସମ୍ମାନ ଦେଉନି, କିନ୍ତୁ ଭାରତ ଗଣତନ୍ତ୍ର ପ୍ରତି ବହୁତ ଅପମାନ। ଏଇଟା ଗୋଟେ ସାଣ ମେଲା ହେଇଯିବ। ଯିଏ ଯାହାକୁ ପାଇବ ପେଟରେ କରିଦେବ, ଯିଏ ଯାହାକୁ ପାଇବ କାଢ଼ିଦେବ, ଯିଏ ବାହା ହେଇଛି କାଢ଼ିଦେବ, ଯିଏ ବାଚଲର କାଢ଼ିଦେବ। ଏଗୁଡ଼ା କ'ଣ? ଏ ଭାରତ ମାଟିଟା କଳଙ୍କିତ ହେଇଯିବ। ମୁଁ ଜୁଡ଼ିସିଆଲ ସମ୍ମାନ ଦେଉଛି, ମୁଁ ବି ମାନିବି। ଯଦି କେଉଁଠି କିଏ ପ୍ରେଗନେଣ୍ଟ ଫେଗନେଣ୍ଟ ହେଇଛି, ଯଦି କେଉଁଠି ଭଗଉଥିବ, ମୁଁ ସାହାଯ୍ୟ କରିବି, କାରଣ ଆଙ୍କ ସହଯୋଗରେ। ଶୁଣ, ଦୃଢ଼ତାର କହୁଛି, ମୁଁ ମୋ ଜୀବନରେ ପ୍ରାୟ ରାଜନୀତି କଲା ଦିନୁ ଆଗେ ଏ ଗରିବ ଲୋକର ଘରର ଲୋକ ପ୍ରେଗନେଣ୍ଟ ହନ୍ତିନି, ବଡ଼ ବଡ଼ିଆଙ୍କ ଲୋକ, ଧନୀ ଲୋକ, ଜ୍ଞାନୀ ଲୋକ, ତାଙ୍କରି ଝିଅ ଗୁଡ଼ାକ ପ୍ରେଗନେଣ୍ଟ ହେଇଯାଆନ୍ତି। ମୋ ପାଖେ ଆସି କାନ୍ଦିବେ, ମୁଁ ସେଠୁ ଯୋଖେଇ ଦେବି ଡାକ୍ତର, ପଟକିନି ଆବର୍ଷର ଢୋ। ସେଇଟା ଏଇଟା ଆମେ ଲୁଚେଇ ଛପେଇ କରୁଥିଲୁ, ଏଇନା ମେଲିଯିବ, ଆଉ କିଛି ସାଣ ମେଲା ହେଇଯିବ। ଆଉ ତମେ ଯେଉଁ ଭଳିଆ ଟୋକା ତମ ମୁହଁ ଦେଖୁଛି, ଘଷି ହେଇଯିବ ଯେ ଆଉ ସୀମା ରହିବନି। ଗୋଟେ ବ୍ରେକ୍ ଥିଲା, ଏ ଜୁଡ଼ିସିଆଲ ଯେଉଁ ଅର୍ଡ଼ର ହେଇଗଲା, ଏଇଟା ଗୋଟେ ସାଣ ମେଲା ହେଇଯିବ ଭାରତବର୍ଷରେ। ମୁଁ ଦୁଃଖିତ ଅବଶ୍ୟ, ଜୁଡ଼ିସିଆଲକୁ ସମ୍ମାନ ବାବା, ତା ନହେଲେ ଫେର ଝାଡ଼ପଡ଼ା ଜେଲ୍।
ବାହାଘର ପରେ ତାହେଲେ ଯୁବକମାନେ କେମିତି ଗୋଟେ ଝିଅକୁ ବିଶ୍ୱାସ କରିବେ?
ଆଉ କ'ଣ ବିଶ୍ୱାସ କରିବେ? ଲଣ୍ଡନ ଭଳିଆ, ଲଣ୍ଡନ, ପ୍ୟାରିସ୍, ୟୁରୋପ କଣ୍ଟ୍ରିରେ ଦ୍ୱିପହର ତୁ ଯାଇଥିବୁ, ତୁ ଆଦି ଯଦି ଅକସ୍ମାତ ଘରକୁ ଆସିଲା ବେଳକୁ ଆଉ ଗୋଟେ ପାଖରେ ସେ ଶୋଇଥିବ। କ'ଣ ନା ଗୁଡ୍ ଫ୍ରେଣ୍ଡ। ଏ ପରା ଅର୍ଡ଼ର ହେଇଗଲା ଗୁଡ୍ ଫ୍ରେଣ୍ଡ। ଯଦି ଭଲ ବନ୍ଧୁ ସବୁକିଛି ହେଇପାରିବ।